ପଣା ସଂକ୍ରାନ୍ତି ସ୍ପେଶିଆଲ ପ୍ରସ୍ତୁତ କରନ୍ତୁ ବେଲ ପଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବେଲ ପଣାରେ ବହୁତ ସାରା ଭିଟାମିନ୍ ରହିବା ସହିତ କ୍ୟାଲସିୟମ୍ ମଧ୍ୟ ରହିଛି। ତାହେଲେ ଫ୍ରେଣ୍ଡସ୍, ଖରା ଗରମରେ ଜମା ବି ହେଲେ ମିସ୍ କରନ୍ତୁନି ଏଇ ବେଲପଣାକୁ। ଖରା ଗରମରେ ନିହାତି ଭାବରେ ଥରୁଟିଏ ପ୍ରସ୍ତୁତ କରି ପିଅନ୍ତୁ ଏଇ ବେଲପଣା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ବେଲପଣାର ପ୍ରସ୍ତୁତି। ସେଥିପାଇଁ ମୁଁ ଦୁଇଟି ବେଲ ନେଇଯାଇଛି, ଏହାକୁ ଭଲ ଭାବରେ ଭାଙ୍ଗି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ବେଲ ପାଚି ଯାଇଛି। ଏ ପାଚିଲା ବେଲକୁ ପଣା କଲେ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଇ ସ୍ପୁନ୍ ସାହାଯ୍ୟରେ ଏହିପରି ଭାବରେ ଏମିତି ବେଲକୁ ସବୁ ବାହାର କରି ନେଇଛି ବା ଏହିପରି ଭାବରେ ଏମିତି ବେଲକୁ ସବୁ କୋରି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ବେଲ ସବୁ କୋରି ହେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଥିରେ କିଛି ଥଣ୍ଡା ପାଣି ପକାଇ ନେବା। ଥଣ୍ଡା ପାଣି ପକାଇକି ଏହାକୁ ଭଲ ଭାବରେ ହାତରେ ଏହିପରି ଭାବରେ ଏମିତି ଚକୁଟି ନେବା। ଯେତେ ବଢ଼ିଆ ସେ ବେଲକୁ ଆମେ ଏମିତି ଚକୁଟି ନେବା, ତାର ଖଦଡ଼ା ଅଂଶ ସବୁ ବାହାରି ଆସିବ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଧୀରେ ଧୀରେ ଚକୁଟି ଆସିଲାଣି। ଏହିପରି ଭାବରେ ମୁଁ ଏହିପରି ଭାବରେ ହାତରେ ଏମିତି ଚିପୁଡ଼ିକି ଖଦଡ଼ା ଅଂଶକୁ ବାହାର କରିନେଇଛି। ଦେଖନ୍ତୁ ଯେତେ ବଢ଼ିଆ ସେ ଚକୁଟିବେ ସେତେ ବଢ଼ିଆ ସେ ଆମର ଖଦଡ଼ା ଅଂଶ ଗୁଡ଼ା ବାହାରିଯିବ, ତାକୁ ଆମେ ଫୋପାଡ଼ି ନେବା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ସବୁ ଖଦଡ଼ା ଅଂଶକୁ ମୁଁ ବାହାର କରି ନେଇଛି। ଯାହା ବି ଖଦଡ଼ା ଅଂଶ ଅଛି ବା ମଞ୍ଜି ଅଛି, ଏହାକୁ ଆପଣମାନେ ଅଳ୍ପ ପାଣି ଦେଇକି ଯେକୌଣସି ଛଣା ସାହାଯ୍ୟରେ ଆପଣମାନେ ଛାଣିକି ନେଇପାରିବେ। ମୁଁ ଏହାକୁ ବେଶୀ ପାଣି ବା ବେଶୀ ବହଳ କରିନାହିଁ। ବେଲପଣାରେ ପକାଇବା ପାଇଁ ମୁଁ କିଛି କଦଳୀ ନେଇଛି, କିଛି ଛେନା ଆଉ କିଛି କିସମିସ୍ ନେଇଛି। ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିପାରିବେ। ଏଥିସହିତ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଦହି ଆଉ କିଛି ରସଗୋଲା। ତାହେଲେ ଫ୍ରେଣ୍ଡସ୍, ଏଇସବୁକୁ ନେଇ ମୁଁ ପ୍ରସ୍ତୁତ କରିଛି ବେଲପଣା। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରନ୍ତୁ। ପଣା ସଂକ୍ରାନ୍ତିରେ ଏହିପରି ପ୍ରସ୍ତୁତ କରି ଆପଣମାନେ ଭୋଗ ଲଗାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ କଦଳୀକୁ ଭଲ ଭାବରେ ଚକୁଟିକି ବେଲପଣାରେ ପକାଇ ନେବା। ଏହିପରି ଭାବରେ ମୁଁ ଏମିତି କଦଳୀକୁ ପ୍ରଥମେ ପକାଇ ନେଇଛି। ଏହାପରେ ଦେଖନ୍ତୁ ମୁଁ କ୍ଷୀର ଛେନା କିଛି ପକାଇ ନେଇଛି, ଯାହାକୁ କି ଆମେ କ୍ଷୀର ଛେନା ବୋଲି କହିଥାଉ। ଆପଣମାନେ ଚାହିଁଲେ ଦହି ଛେନା ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଥିସହିତ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, କେବଳ ମୁଁ ଏଠି କିସମିସର ବ୍ୟବହାର କରିଛି। ଆପଣମାନେ ଚାହିଁଲେ କାଜୁ, ଆଲମଣ୍ଡ ଯାହା ବି ଆପଣଙ୍କ ପସନ୍ଦ ଅନୁଯାୟୀ ଏଥିରେ ନେଇପାରିବେ। ଏହାପରେ କୋରିକି ରଖିଥିବା ନଡ଼ିଆର ମୁଁ ବ୍ୟବହାର କରିଛି। ଦେଖନ୍ତୁ ଆବଶ୍ୟକ ଅନୁଯାୟୀ ମୁଁ ଏଥିରେ ନଡ଼ିଆ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ନଡ଼ିଆ ପକାଇ ସାରିଲା ପରେ ମୁଁ କିଛି ଦହିର ବ୍ୟବହାର କରିଛି। ଯଦି ଦହି ଖଟା ହୋଇଥାଏ ତାହେଲେ ଅଳ୍ପ ଦହିର ବ୍ୟବହାର କରିବେ। ଏସବୁକୁ ପକାଇକି ଆମେ ଭଲସେ ଗୋଳେଇ ନେବା। ମୁଁ ରସଗୋଲା ଦୁଇଟି ବ୍ୟବହାର କରିଛି, କାହିଁକିନା ଯଦି ବେଲ ମିଠା ଥାଏ ତେବେ ଏଥିରେ ବେଶୀ ଚିନି ବା ବେଶୀ ରସଗୋଲାର ଆବଶ୍ୟକ ପଡ଼େ ନାହିଁ। ସେଥିପାଇଁ ଯେହେତୁ ବେଲ ଆମର ମିଠା ଅଛି, ସେଥିପାଇଁ ମୁଁ ଅଳ୍ପ ଚିନି ଆଉ ରସଗୋଲା ପକାଇକି ଏହାକୁ ଭଲସେ ପ୍ରଥମେ ଚକୁଡ଼ି ନେଇଛି। ଶେଷରେ କିଛି ଗୋଲମରିଚର ଗୁଣ୍ଡ ପକାଇଛି, ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ବେଲପଣାରେ। ଶେଷରେ ମୁଁ ଗୋଟେ ବଡ଼ ଚାମଚ ଗୋଲମରିଚର ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଫେଣ୍ଟି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଏହାକୁ ବେଶୀ ମୋଟା କି ବେଶୀ ବହଳ କରିନାହିଁ, ଏହିପରି ଭାବରେ ଏମିତି ରଖିଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ ଏହିପରି ଭାବରେ ଏମିତି ରଖିଛି, ବେଶୀ ପାଣି ବା ବେଶୀ ବହଳ ଏହାକୁ କରିନାହିଁ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ପଣା ସଂକ୍ରାନ୍ତି ସ୍ପେଶିଆଲ ବେଲ ପଣା। ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବେଲପଣା। ଏହାକୁ ଆପଣମାନେ ପଣା ସଂକ୍ରାନ୍ତିରେ ପ୍ରସ୍ତୁତ କରିକି ଭୋଗ ଲଗାଇ ପାରିବେ। ଏହାକୁ ଆପଣମାନେ ଖରା ଗରମରେ ଖାଇପାରିବେ। ଯେହେତୁ ଆମର ବେଲ ପଣାରେ ବହୁତ ସାରା ଭିଟାମିନ୍ ରହିବା ସହିତ ବହୁତ ସାରା କ୍ୟାଲସିୟମ୍ ମଧ୍ୟ ରହିଛି, ସେଥିପାଇଁ ଖରା ଗରମରେ ନିହାତି ଭାବେ ପ୍ରସ୍ତୁତ କରିକି ପିଅନ୍ତୁ ବେଲପଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବେଲପଣା ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବେଲପଣା ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ହେଲେ ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।